ତ ଫ୍ରେଣ୍ଡସ୍, ପୋଟଳ ଆଉ ବାଦାମରେ ମୁଁ ଆଜି ଏମିତି ଏକ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ, ଦେଖିଲେ ନିହାତି ପସନ୍ଦ ଆସିବ ଆଉ ଆଶା କରୁଛି ଏଇଟା ପୁରା ୟୁନିକ୍ ରହିଥିବ। ତ ପୋଟଳକୁ ଦେଖନ୍ତୁ, ମଝିରୁ ମୁଁ ଏଇ ଟାଇପ୍ର ଟିକେ କଟ୍ କରି ନେଇଛି। ଆମର ପୋଟଳର ଭିତରୁ ଖାଲି ଆମର ଯେଉଁ ପୋଟଳର ମଞ୍ଜି ଗୁଡ଼ାକ ଅଛି, ସେଇଟା କାଢ଼ିବାର ଅଛି। ତ ବେଶୀ ପୋଟଳକୁ ଆପଣମାନେ ଟୋଟାଲି ମାନେ ଗୋଟା ରହିବାର ଅଛି, ପୋଟଳ ଜମା ବି ଫାଳିବେନି, ଜଷ୍ଟ ଟିକେ କଟ୍ ଲଗେଇ ଏପଟେ କ'ଣ କରିବେ, ଭଲ ଭାବରେ ସିଝି ଆସିଛି, ଦେଖିପାରୁଥିବେ, ପୁରାପୁରି ସିଝେଇବେନି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବେ। ତାପରେ ଏପଟେ ଦେଖନ୍ତୁ, ମୁଁ ବାଦାମକୁ ଭଲ ଭାବରେ ଏବେ ଟିକେ ଫ୍ରାଏ କରିନେଲି। ଦେଖିପାରୁଥିବେ, ବାଦାମକୁ ଆମର ବେଶୀ ପୋଡ଼ିବାର ନାହିଁ, ଆମର ଟିକେ ମାନେ ଭାଜିବା ଯାଏଁ ବାଦାମର ଯେମିତି ଚୋପାତକ ଛାଡ଼ିଯିବ, ସେଇ ଟାଇପ୍ର। ଆପଣମାନେ ଏଠି ଦେଖନ୍ତୁ, ଚୋପାତକ ଛଡ଼େଇ ନେବେ। ଦେଖିପାରୁଥିବେ, ମୁଁ ଏଇ ଟାଇପ୍ର ସବୁତକ ଏମିତି କରି ହାତରେ ଚୋପାତକ ସବୁତକ ଛଡ଼େଇ ନେଲି। ଆପଣମାନଙ୍କୁ ଏଇଟା ବହୁତ ସହଜ ଲାଗିବ, ପୁରା ଟେଷ୍ଟ ରହିବ, ଟେଷ୍ଟ ପୁରା ୟୁନିକ୍ ରହିବ। ତ ତାପରେ ଏପଟେ ମୁଁ ଦେଖନ୍ତୁ, ଏଇ ଟାଇପ୍ର ପୋଟଳରୁ ସବୁତକ ମାନେ ମଞ୍ଜି ଭିତରୁ ମୁଁ ଚାମଚ ସାହାଯ୍ୟରେ ଏମିତି କାଢ଼ି ନେବି। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣମାନେ ସବୁ କାଢ଼ି ନେବେ। ସେ ମଞ୍ଜିକି ଗୋଟେ ପଟ ସାଇଡ଼୍ କରି ନେବେ, ମଞ୍ଜି ତକ ଫୋପାଡ଼ିବେନି। ତାପରେ ଏପଟେ ଦେଖନ୍ତୁ, ବାଦାମକୁ ସବୁତକ ମୁଁ ଚୋପା ଛଡ଼େଇ ନେଇଛି। ଏବେ ତା ଦେହରେ ଦେବା, ମୁଁ ଏଠି ତିନୋଟି ମାନେ କଞ୍ଚା ଲଙ୍କା ନେଇଛି ଚିରିକି। ତାପରେ ଏଠି ରସୁଣ ଆଉ ପିଆଜକୁ ଚପ୍ କରି ନେଇଛି। ତାପରେ ସେଇ ମାନେ ଗ୍ରାଇଣ୍ଡର ଜାର୍ରେ ବାଦାମ ଦେଇଦେବେ, ତାପରେ ଲୁଣ ଦେଇଦେବେ, ତାପରେ ଅଳ୍ପ କିଛି ସୋରିଷ ତେଲ ଆଉ ପିଆଜ, ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇ ତାକୁ ଏବେ ଭଲସେ ଗ୍ରାଇଣ୍ଡ କରିକି ନେଇ ଆସିବେ। ଦେଖିପାରୁଥିବେ, ଦରଦରା ଏମିତି ଗ୍ରାଇଣ୍ଡ କରିବେ। ତାପରେ ସେ ଆଳୁ ପୋଟଳରେ ସବୁତକ ଏଇ ଟାଇପ୍ର ମସଲା ତକ ଭର୍ତ୍ତି କରିନେବେ। ତ ଦେଖନ୍ତୁ ଆପଣମାନେ, କେତେ ସହଜରେ ଆଉ ଏଇ ଫ୍ଲେଭରଟି ଏତେ ବାସ୍ନା, ଏମିତିରେ ବି ଏଇ ଚଟଣିଟି ବି ଖାଇ ହେବ ଭାତରେ। ତ ଏଇ ଟାଇପ୍ର ମୁଁ ଭର୍ତ୍ତି କରି ସବୁତକ ପୋଟଳରେ ମୁଁ ଭର୍ତ୍ତି କରିନେଲି, ଦେଖିପାରୁଥିବେ। ତାପରେ କଡ଼େଇରେ ଅଳ୍ପ କିଛି ତେଲ ଗରମ କରି ସେଇ ପୋଟଳକୁ ସବୁତକ ଧୀରେ ଧୀରେ କରି ଫ୍ରାଏ କରିନେବା। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ କାହାକୁ କାହାକୁ ଏମିତି ପୋଟଳ ବି ପସନ୍ଦ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ଏବେ ମୁଁ ପୋଟଳକୁ ଭଲ ଭାବରେ ସାଇଜ୍ କରିନେଲି। ତାକୁ ଏବେ ଏପଟ ସେପଟ କରି ବ୍ରାଉନ୍ କଲର୍ ହେଲା ଯାଏଁ, ଗୋଲ୍ଡେନ୍ ବ୍ରାଉନ୍ କଲର୍, ସେ ପର୍ଯ୍ୟନ୍ତ ଆପଣମାନେ ତାକୁ ଛାଣି ନେବେ। ତ ଦେଖନ୍ତୁ, ବର୍ତ୍ତମାନ ପୋଟଳଟି ଆମର ଧୀରେ ଧୀରେ ହେଇ ଆସିଲାଣି। ଦେଖିପାରୁଥିବେ, ଗୋଟେ ଗୋଟେ ଏଇ ଟାଇପ୍ର ଆପଣ ଏପଟ ସେପଟ କରି କରିନେବେ। ପୁଣି ଥରେ ନେଇ ଆସିବି ଏଇ ଟାଇପ୍ର ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।